22 ଗଣ୍ଠି ଶାଳ କାଠ ସହିତ ଗୋଟିଏ ପିକଅପ୍ ଭ୍ୟାନ୍ ଏବଂ ଗୋଟିଏ ବାଇକ୍ ଜବତ। ନୟାଗଡ଼ ଜିଲ୍ଲାର ଗଣିଆ ରେଞ୍ଜ ଅନ୍ତର୍ଗତ ଘୋଳାହାଣ୍ଡି ପଞ୍ଚାୟତ ଅଧୀନ ମୁଣ୍ଡା ଗ୍ରାମରୁ ଶୁକ୍ରବାର ବିଳମ୍ବିତ ରାତ୍ରିରେ 22 ଗଣ୍ଠି ଶାଳ କାଠ ସହିତ ଗୋଟିଏ ପିକଅପ୍ ଭ୍ୟାନ୍ ଏବଂ ବାଇକ୍ ଜବତ କରିଛି ଗଣିଆ ବନ ବିଭାଗ। ଜବତ କାଠର ଆନୁମାନିକ ମୂଲ୍ୟ 80,000ରୁ ଅଧିକ ଟଙ୍କା ହେବ ବୋଲି ଫରେଷ୍ଟର ଶିଶିର କୁମାର ସାହୁ ଜଣାଇଛନ୍ତି। ଘଟଣାରୁ ଜଣାପଡ଼ିଛି, ମୁଣ୍ଡା ଗ୍ରାମରୁ ଚୋରା ଶାଳ କାଠ ଚାଲାଣ ହେଉଥିବା ଖବର ପାଇ ରେଞ୍ଜର ସୋନାଲି ସିଓ, ଫରେଷ୍ଟର ଶିଶିର କୁମାର ସାହୁ, ସନ୍ତୋଷ କୁମାର ପ୍ରଧାନ, ଫରେଷ୍ଟ ଗାର୍ଡ ନୀଳମଣି ଦଳେଇ, ପାରାଷ୍ଟାଫ ଘଟଣାସ୍ଥଳରେ ପହଞ୍ଚିଥିଲେ। ଗ୍ରାମର କିଛି ଦୂରରେ ଏକ ଖୋଲା ପଡ଼ିଆରେ କାଠ ପିକଅପ୍ ଭ୍ୟାନ୍ରେ ଚାଲାଣ ହେଉଥିବା ବେଳେ ବନ ବିଭାଗ କର୍ମଚାରୀଙ୍କୁ ଦେଖି କାଠ ମାଫିଆ ସେଠାରୁ ଖସି ଫେରାର ହୋଇଯାଇଥିଲେ। ବନ ବିଭାଗ କର୍ମଚାରୀ ଏକ ପିକଅପ୍ ଭ୍ୟାନ୍ ସହିତ ଗୋଟିଏ ବାଇକ୍ ଜବତ କରି ଗଣିଆ ବନ ବିଭାଗକୁ ଆଣିଥିବା ଜଣାପଡ଼ିଛି। ତେବେ କାଠ ମାଫିଆ ତଥା ଜବତ ବାଇକ୍ ଏବଂ ପିକଅପ୍ ଭ୍ୟାନ୍ ସମ୍ପର୍କରେ କିଛି ତଥ୍ୟ ମିଳିପାରିନାହିଁ। ଦଶପଲ୍ଲାରୁ ଚିତ୍ତରଞ୍ଜନ ମିଶ୍ରଙ୍କ ରିପୋର୍ଟ, ସତ୍ୟ ନ୍ୟୁଜ୍ 24।
ଆପଣ ଦେଖୁଛନ୍ତି ସତ୍ୟ ନ୍ୟୁଜ୍ 24।